Hi friends, good evening. ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦୁଇ ଦେଶରେ ଚାଲିଥିବା ଯୁଦ୍ଧକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ଏହା ସହିତ ପାଣିପାଗଠାରୁ ଆରମ୍ଭ କରି ରାଜ୍ୟର କରୋନା ସମ୍ପର୍କିତ ଖବର ହେଉ କିମ୍ବା ସୁନା କ୍ରିକେଟ ସମ୍ପର୍କିତ ଖବର ହେଉ, ଆସନ୍ତୁ ସନ୍ଧ୍ୟାରୁ ଆସିଥିବା ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ପୌର ନିର୍ବାଚନ ନେଇ ବାଜିଲା ବିଗୁଲ। ଆଜି ପୌର ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। ମାର୍ଚ୍ଚ 24 ତାରିଖରେ ହେବ ପୌର ନିର୍ବାଚନ। ଏ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ମାର୍ଚ୍ଚ 26 ତାରିଖରେ ଭୋଟ ଗଣତି କରାଯିବ। ଆଜିଠାରୁ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହେଲା ବୋଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଫେବୃଆରୀ 28 ତାରିଖରେ ଏ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଠିକ୍ ସେହିପରି ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 14 ତାରିଖରେ ପ୍ରତ୍ୟାହାର କରାଯାଇପାରିବ ବୋଲି ସୂଚନା ଦିଆଯାଇଛି। ତେବେ ପୁରୀରେ ପୌର ନିର୍ବାଚନ ହେବ ନାହିଁ। ଏଣେ ଏପ୍ରିଲ 7 ତାରିଖରେ ପୌରାଧ୍ୟକ୍ଷ ଓ 8 ତାରିଖରେ ଡେପୁଟି ମେୟର ନିର୍ବାଚନ ହେବ। ନମ୍ବର 2, କାଲିଠାରୁ ରାଜ୍ୟରେ ଭୋଟ ଗଣତି। ଆସନ୍ତାକାଲିଠାରୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଭୋଟ କାଉଣ୍ଟିଂ କରାଯିବ। ଆସିବ ପ୍ରାର୍ଥୀମାନଙ୍କର ଭାଗ୍ୟଫଳ। ରାଜ୍ୟର 314 ବ୍ଲକରେ ଜିଲ୍ଲା ପରିଷଦ ଜୋନ୍ ୱାରି ଗଣତି ଏବଂ ଫଳାଫଳ ବାହାରିବ। ପ୍ରଥମ ଦିନରେ ସକାଳ 8:30ଟାରୁ 315 ଜୋନ୍ରେ ଭୋଟ ଗଣତି କରାଯିବ। ଦ୍ୱିତୀୟ ଦିନରେ 307 ଜୋନ୍ରେ ଏବଂ ଶେଷ ଦିନରେ 229 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି କରାଯିବ। ପ୍ରତି ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଥିବା ପଞ୍ଚାୟତ ଗୁଡ଼ିକର ଗଣତି ମଧ୍ୟ କରାଯିବ। ପ୍ରତି ପଞ୍ଚାୟତରେ ସର୍ବନିମ୍ନ 11 ଏବଂ ସର୍ବାଧିକ 25ଟି ୱାର୍ଡ଼ ରହିଛି। ସେହି ଅନୁସାରେ ପ୍ରତି ବ୍ଲକରେ ଥିବା କାଉଣ୍ଟିଂ ହଲ୍ରେ ଛଅଟି ଟେବୁଲ ରହିବ। ପ୍ରଥମେ ବାଲାଟ ବକ୍ସ ଖୋଲାଯିବା ପରେ ଏଜେଣ୍ଟମାନଙ୍କ ଆଗରେ ସିଲ୍ ଖୋଲାଯିବ। ପ୍ରଥମେ ୱାର୍ଡ଼ ମେମ୍ବରମାନଙ୍କ ପାଇଁ ହଳଦିଆ, ସରପଞ୍ଚ ପାଇଁ ଗୋଲାପୀ, ସମିତି ସଭ୍ୟ ପାଇଁ ନୀଳ ଏବଂ ଜିଲ୍ଲା ପରିଷଦ ପାଇଁ ଧଳା ବାଲଟ ପେପରକୁ ଅଲଗା ଅଲଗା କରି 50 ଖଣ୍ଡିଆ ବଣ୍ଡଲ କରାଯିବ। ପ୍ରଥମ ରାଉଣ୍ଡ ପରେ ୱାର୍ଡ଼ ମେମ୍ବରଙ୍କ ଗଣତି ଫଳାଫଳ ବାହାରିବ। କାଉଣ୍ଟିଂ ବେଳେ ପ୍ରାର୍ଥୀମାନଙ୍କର ଏଜେଣ୍ଟ ପ୍ରବେଶ ଉପରେ ନେଇ କଟକଣା ମଧ୍ୟ କୋହଳ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନମ୍ବର 3, କଟକ ଶିଶୁ ଭବନରେ ଖୋଲିଲା ନେଫ୍ରୋଲୋଜି ବିଭାଗ। କଟକ ସ୍ଥିତ ଶିଶୁ ଭବନରେ ଖୋଲିଛି ନେଫ୍ରୋଲୋଜି ବିଭାଗ। ଏହି ବିଭାଗକୁ ଦୁଇଟି ଅତ୍ୟାଧୁନିକ ହୋମ୍ ଡାୟାଲିସିସ୍ ମେସିନ୍ ଯୋଗାଇ ଦିଆଯାଇଛି। ଏହା ସହିତ ନୂଆ ବିଭାଗରେ କିଡନୀ ରୋଗୀମାନଙ୍କର ପରୀକ୍ଷାମୂଳକ ଭାବରେ ଚିକିତ୍ସା ଆରମ୍ଭ କରିଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ଏଣିକି କିଡନୀ ରୋଗରେ ଆକ୍ରାନ୍ତ ଶିଶୁମାନେ ଅନ୍ୟ ରାଜ୍ୟ ବାହାରକୁ ଆଉ ଯିବାକୁ ପଡ଼ିବନି। ଆସନ୍ତା ମାର୍ଚ୍ଚ 10 ତାରିଖରେ ବିଶ୍ୱ କିଡନୀ ଦିବସ ଅବସରରେ ଏହି ବିଭାଗକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଶିଶୁ ଭବନ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ୟୁକ୍ରେନରେ ଫସିଥିବା ଓଡ଼ିଆମାନଙ୍କ ପାଇଁ ନବୀନଙ୍କ ବଡ଼ ଘୋଷଣା। 2 ଦିନ ହେଲା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ଓ ନାଗରିକମାନଙ୍କୁ ଫେରାଇ ଆଣିବାକୁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ଓ ଶ୍ରମିକମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ଆଜି ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଥା ହୋଇଛନ୍ତି। ଛାତ୍ରଛାତ୍ରୀ ଓ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଗୃହମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 5, ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକମାନଙ୍କୁ ଆଣିବାକୁ ଆଜି ରାତି 2ଟାରେ ଯିବ ଦୁଇଟି ବିମାନ। ୟୁକ୍ରେନରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ ଉଦ୍ଧାର କରିବାକୁ ଭାରତ ପକ୍ଷରୁ ଏବେ ଚେଷ୍ଟା ଜାରି ରହିଛି। ତେବେ ଆଜି ରାତି 2ଟାରେ ଏୟାର ଇଣ୍ଡିଆ ପକ୍ଷରୁ ଦୁଇଟି ବିମାନ ଏଥିପାଇଁ ପଠାଯିବ। ସେପଟେ ଭାରତୀୟ ଉଦ୍ଧାରକାରୀ ଟିମ୍ ଏବେ ନାଇଜେରିଆ ସୀମାରେ ପହଞ୍ଚି ସାରିଛନ୍ତି। ସେଠାରୁ ୟୁକ୍ରେନର ରାଜଧାନୀ କିଏଭ୍ ମାତ୍ର 12 ଘଣ୍ଟାର ବାଟ। ବେସାମରିକ ବିମାନ ଚଳାଚଳ ପାଇଁ ଆକାଶପଥ ବନ୍ଦ ରହିଥିବାରୁ ନିରାପଦରେ ସ୍ୱଦେଶ ଫେରାଇ ଆଣିବାକୁ ଭାରତୀୟ ନାଗରିକମାନେ ବୁକ୍ ଷ୍ଟୋର ବିମାନ ଆରୋହଣ କରିବେ। ନମ୍ବର 6, ୟୁକ୍ରେନର ଦାବି, ରୁଷର 800 ସୈନ୍ୟକୁ ନିପାତ କରିଛୁ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଯୁଦ୍ଧରେ ୟୁକ୍ରେନର ସଶସ୍ତ୍ର ବାହିନୀ ରୁଷର 800 ସୈନ୍ୟକୁ ନିପାତ କରିଥିବା କଥା ଆଜି ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତିରେ ଘୋଷଣା କରାଯାଇଛି। ଏହା ସହିତ ସାତଟି ରୁଷିଆ ଲଢୁଆ ବିମାନ, ଛଅଟି ହେଲିକପ୍ଟର ସମେତ 30ଟି ରୁଷୀୟ ଟ୍ୟାଙ୍କକୁ ଧ୍ୱଂସ କରି ଦିଆଯାଇଥିବା କଥା ଆଜି ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 7, ଜୁଲାଇ 3ରେ ଚଳିତ ବର୍ଷ ଜେଇଇ ଆଡଭାନ୍ସ ପରୀକ୍ଷା।
ଆଇଆଇଟିରେ ପ୍ରବେଶ କରିବାକୁ ଜୁଲାଇ 3 ତାରିଖରେ ଜେଇଇ ଆଡଭାନ୍ସ 2022 ପରୀକ୍ଷା ହେବ ବୋଲି ତାରିଖ ଘୋଷଣା ହୋଇଛି। ଗତକାଲି ଆଇଆଇଟି ମୁମ୍ବାଇ ଏଥି ନିମନ୍ତେ ବିବୃତ୍ତି ରଖି ସୂଚନା ପ୍ରଦାନ କରିଛି। ଚଳିତ ବର୍ଷ ଜୁଲାଇ 3 ତାରିଖରେ ଜେଇଇ ଆଡଭାନ୍ସ ପରୀକ୍ଷା ହେବ। ଜେଇଇ ଆଡଭାନ୍ସ ପାଇଁ ରେଜିଷ୍ଟ୍ରେସନ ଜୁନ୍ 8ରୁ ଜୁନ୍ 24 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହୋଇପାରେ। ଫି ଜମା କରିବା ନିମନ୍ତେ ଜୁନ୍ 15 ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ସ୍କ୍ରାଇବ୍ ଚୟନ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ରହିବ। ନମ୍ବର 8, ଆମକୁ କେହି ସାହାଯ୍ୟ କଲେନି, ଭାବୁକ ହୋଇ କହିଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଆତ୍ମସମର୍ପଣ କରିବାକୁ ରୋକଠୋକ ମନା କରି ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଉଭୟ ଦେଶ ମଧ୍ୟରେ ପରିସ୍ଥିତି ଏବେ ଚିନ୍ତାଜନକ ରହିଛି। ଏହାରି ମଧ୍ୟରେ ଭାବୁକ ହୋଇ ନିଜର ବୟାନ ଜାରି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି, ରୁଷ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 137 ଜଣ ସୈନ୍ୟ ଏବଂ ସାଧାରଣ ନାଗରିକ ମୃତ୍ୟୁବରଣ କରିଛନ୍ତି, 316 ଜଣ ଆହତ ହୋଇଛନ୍ତି। ଭାବୁକ ହୋଇ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଏଭଳି ଭୟଙ୍କର ଯୁଦ୍ଧ ସମୟରେ ରୁଷ ସହିତ ସମସ୍ତେ ରହୁଛନ୍ତି, କିନ୍ତୁ ୟୁକ୍ରେନ ସହିତ କେହି ସାହାଯ୍ୟ କରିବାକୁ ଆସୁନାହାନ୍ତି। ସମସ୍ତେ ରୁଷକୁ ଡରୁଛନ୍ତି, ଏଥିପାଇଁ ୟୁକ୍ରେନ ସହିତ କେହି ବି ଛିଡ଼ା ହେଉନାହାନ୍ତି। ଆମକୁ ବର୍ତ୍ତମାନ ସମସ୍ତେ ଏକୁଟିଆ ଛାଡ଼ି ଦେଇଛନ୍ତି। ନମ୍ବର 9, ଆଜିଠାରୁ ବର୍ଷା। ଆଜି ଓଡ଼ିଶାର ଉପକୂଳ ଜିଲ୍ଲାରେ କିଛି ସ୍ଥାନରେ ଘନ କୁହୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 26 ତାରିଖ ଦିନ ମଧ୍ୟ ରାଜ୍ୟରେ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନମ୍ବର 10, 7 ବର୍ଷ ପରେ ତେଲ $105 ଟପିଲା। ଏହା ସହିତ ସେନ୍ସେକ୍ସ ମଧ୍ୟ ଡାଉନ୍। ବିଶ୍ୱର ଦୁଇ ତୈଳ ଉତ୍ପାଦନକାରୀ ଦେଶ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିବାରୁ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $105ରୁ ଅଧିକ ହୋଇସାରିଛି। 2014 ପରେ ପ୍ରଥମ ଥର ପାଇଁ ଅଶୋଧିତ ତୈଳ ମୂଲ୍ୟ ଏଭଳି ସ୍ତରରେ ପହଞ୍ଚିଛି। ବଜାରରେ ତେଲର ଘୋର ଅଭାବ ଦେଖାଦେବାର ଏବଂ ସଙ୍କଟ ଉପୁଜିବାର ମଧ୍ୟ ଆଶଙ୍କା ରହିଛି। ଅନ୍ୟପଟେ ମିସାଇଲ ମାଡ଼ରେ କୋଠାବାଡ଼ି ଭୁଶୁଡ଼ି ପଡ଼ୁଥିବା ବେଳେ ଧରାଶାୟୀ ହୋଇଛି ନିବେଶକାରୀଙ୍କ ଷ୍ଟକ୍ ମାର୍କେଟ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 2702 ପଏଣ୍ଟ ଅର୍ଥାତ୍ ସର୍ବବୃହତ ହ୍ରାସ ଘଟିଛି। ନମ୍ବର 11, ପଞ୍ଚାୟତ ନିର୍ବାଚନରେ ବିଜେଡି 1 ନମ୍ବର ରହିବ, କହିଲେ ସୁର ରାଉତରାୟ। ରାଜ୍ୟରେ ଅନ୍ତିମ ତଥା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଏହାରି ମଧ୍ୟରେ ଜନଗଣନାକୁ ଅପେକ୍ଷା କରିଛି ପୁରା ରାଜ୍ୟ। ତେବେ ବରିଷ୍ଠ କଂଗ୍ରେସ ବିଧାୟକ ତଥା ସୁର ରାଉତରାୟ କହିଛନ୍ତି କି ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରଥମ ସ୍ଥାନରେ ରହିବ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବ ଓ ବିଜେପି ତୃତୀୟ ସ୍ଥାନରେ ରହିବ। ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ବିଜେପି ଯେଉଁ ଦାବି କରୁଛି ତାହା ଉପହାସ ଓ ହସ ଲାଗୁଛି ବୋଲି ସୁର ରାଉତରାୟ କହିଛନ୍ତି। ତୃଣମୂଳ ସ୍ତରରେ ବିଜେପି ନାହିଁ। ନମ୍ବର 12, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 345 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 202 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 143 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ 111 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆଜି ଯାଜପୁର ଜିଲ୍ଲାରୁ ସର୍ବାଧିକ 52 ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଅନ୍ୟପଟରେ ଆଜି 7 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ନମ୍ବର 13, ଦେଶରେ ମଧ୍ୟ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ରିପୋର୍ଟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,166 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 302 ଜଣ କରୋନାରେ ମୃତ୍ୟୁବରଣ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏହା ସହିତ ଏବେ ଦେଶରେ ବିଭିନ୍ନ ହସ୍ପିଟାଲରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,34,235।
ନମ୍ବର 14, ଫୁଟିପାରେ ପରମାଣୁ ବୋମା। ଭୟଙ୍କର ହେବାରେ ଲାଗିଛି ଯୁଦ୍ଧ। ୟୁକ୍ରେନକୁ ବିଭିନ୍ନ ପଟରୁ ଏବେ ମିସାଇଲ ଆକ୍ରମଣ କରୁଛି ରୁଷ। ସେପଟେ ଘନେଇଲା ଆଣବିକ ଆକ୍ରମଣ ବିପଦ। ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ ଜାଁ ସଭିଏ ଡୋଏନା କହିଛନ୍ତି କି ରୁଷ ଜାଣି ରଖିବା ଆବଶ୍ୟକ ଯେ ନାଟୋ ରାଷ୍ଟ୍ରଗୋଷ୍ଠୀ ନିକଟରେ ଏବେ ଆଣବିକ ଅସ୍ତ୍ର ରହିଛି। ଏପରିକି ରୁଷ ବିରୋଧରେ କୌଣସି ମୁହୂର୍ତ୍ତରେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯାଇପାରେ ବୋଲି ସେ ଆଭାସ ଦେଇଛନ୍ତି। କିନ୍ତୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏସବୁକୁ ଖାତିର ନ କରି ୟୁକ୍ରେନକୁ ଚାରିପଟରୁ ସ୍ଥଳ, ଜଳ, ଆକାଶ ମାର୍ଗରୁ ଏବେ ଅକ୍ତିଆର କରିବା ଲାଗି ଜୋରଦାର ଏୟାର ଷ୍ଟ୍ରାଇକ୍ କରୁଛନ୍ତି। ନମ୍ବର 15, ରୋହିତ ଶର୍ମା ନମ୍ବର 1। ଭାରତ ଶ୍ରୀଲଙ୍କା ମଧ୍ୟରେ ଆରମ୍ଭ ହୋଇସାରିଛି ଟି-20 ସିରିଜ୍। ଏହାରି ମଧ୍ୟରେ ପ୍ରଥମ ମ୍ୟାଚ୍କୁ ଭାରତ 62 ରନ୍ରେ ଜିତି ନେଇଛି। ଏହି ମ୍ୟାଚ୍ର ବିଜୟ ସହିତ ଇତିହାସ ରଚିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ଲକ୍ଷ୍ନୌରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ରୋହିତ ଶର୍ମା ଟି-20 କ୍ରିକେଟରେ ସବୁଠାରୁ ଅଧିକ ସ୍କୋର କରିବାର କ୍ରିକେଟର ଭାବରେ ପରିଚିତ ଲାଭ କରିଛନ୍ତି।